କରି ଟ୍ରୋଲ ହେଲେ ରୋହିତ। ପୋଲାର୍ଡଙ୍କ ପାଇଁ ଟ୍ୱିଟ୍ କରି ଫସିଲେ ରୋହିତ ଶର୍ମା। ସୋସିଆଲ ମିଡିଆରେ ପ୍ରଶଂସକ କଲେ ଟ୍ରୋଲ। ଟି-20 ବିଶ୍ୱକପ୍ରେ ଭାରତ ସେମିଫାଇନାଲରୁ ବାଦ୍ ପଡ଼ିବା ପରେ କ୍ରିକେଟ ପ୍ରେମୀ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଅତ୍ୟଧିକ ରାଗିଛନ୍ତି। ତେବେ ନିକଟରେ ମୁମ୍ବାଇ ଇଣ୍ଡିଆନ୍ସ ଷ୍ଟାର ଅଲରାଉଣ୍ଡର କିରନ ପୋଲାର୍ଡ ଆଇପିଏଲ୍ରୁ ଅବସର ଘୋଷଣା କରିଥିଲେ, ଯାହାକୁ ନେଇ ରୋହିତ ଶର୍ମା ଏକ ପୋଷ୍ଟ କରିଥିଲେ। ତେବେ ରୋହିତଙ୍କ ଏହି ଟ୍ୱିଟ୍ ପରେ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। କ୍ରିକେଟ ପ୍ରେମୀଙ୍କ କହିବା ମୁତାବକ, ଭାରତ ଟି-20 ସେମିଫାଇନାଲରୁ ବାଦ୍ ପଡ଼ିବା ପରେ ରୋହିତଙ୍କୁ କିଛି ଟ୍ୱିଟ୍ କରିବାକୁ ସମୟ ନଥିଲା, କିନ୍ତୁ ତାଙ୍କ ଆଇପିଏଲ୍ ସାଥୀ କିରନ ପୋଲାର୍ଡଙ୍କ ପାଇଁ ଖୁବ୍ ସମୟ ରହିଛି। ତେବେ ଆଉ ଜଣେ ୟୁଜର ରୋହିତଙ୍କ ପୋଷ୍ଟର ପ୍ରତିକ୍ରିୟା ଦେଇ ଲେଖିଛନ୍ତି ଯେ ରୋହିତ ଶର୍ମାଙ୍କ ପାଇଁ ଆଇପିଏଲ୍ ଦେଶଠାରୁ ଉର୍ଦ୍ଧ୍ୱରେ। ସେ ଇଂଲଣ୍ଡ ବିପକ୍ଷରେ ହୋଇଥିବା କ୍ଷତି ବିଷୟରେ କିଛି ପୋଷ୍ଟ କରିନାହାନ୍ତି, କିନ୍ତୁ ପୋଲାର୍ଡଙ୍କ ଅବସର ନେଇ ସେ ବେଶ୍ ଚିନ୍ତିତ ଥିବା ଜଣାପଡୁଛନ୍ତି। ଏହାସହ ଆଉ ଜଣେ ପ୍ରଶଂସକ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଭାଇ, ଆପଣଙ୍କ ଫିଟନେସ୍ ଠିକ୍ କରନ୍ତୁ, ନଚେତ୍ ଟି-20 କ୍ରିକେଟରୁ ଅବସର ନେଇଯାଆନ୍ତୁ। Bureau report, ରିପୋର୍ଟର୍ସ ଟୁଡେ।